ଆଜ୍ଞା, କ'ଣ ଥିଲା ସେଇ ନଦୀ ନା ଯେଉଁଟା ଥିଲା ଯକ୍ଷ ସରୋବର। ସେ ଯକ୍ଷ ସରୋବରରେ, ଯକ୍ଷମାନଙ୍କର ସେ ସରୋବର, ସେ ସରୋବରରେ କୌଣସି ପୁରୁଷ ଯିବେନି, ସେଠି ପୁରୁଷ ବର୍ଜିତ ଥିଲା, କେବଳ ଯକ୍ଷର ନାରୀମାନେ ଯାଆନ୍ତି। ସେଇଠି ଗୋଟେ ଅଭିଶାପ ଥିଲା, ଏଠି ଯଦି କୌଣସି ପୁରୁଷ ସ୍ନାନ କରିବ ସିଏ ବି ନାରୀ ହେଇଯିବ। ଇଏ ଭଗବାନଙ୍କର ବିଧାତାଙ୍କର ଯେଉଁ ମାନସ ପୁତ୍ର ବାନର ରାଜ ଆସିଲେ, ଇଏ ଆଉ ଜାଣିନାହାନ୍ତି, ଗାଧେଇ ପଡ଼ିଲେ। ଗାଧେଇ ସାରିଲା ପରେ ନିଜ ଶରୀର ନାରୀ ହେଇଗଲା। ଏ ନାରୀ ସୁଲଭ ଗୁଣକୁ ଲୁଚିବା ପାଇଁ ଆଜ୍ଞା କେଉଁଠି ଲୁଚିବି କହି ଭାବନା ଭିତରେ ଚାଲିଛନ୍ତି, ଦେବରାଜ ଇନ୍ଦ୍ରଙ୍କର ଆଖି ପଡ଼ିଗଲା। ସେ ଇନ୍ଦ୍ରଙ୍କର କ'ଣ କରିବି କହି ଭାବିକି ଆଗକୁ ଯାଉ ଯାଉ ଜବରଦସ୍ତି ଇନ୍ଦ୍ର ବଳାତ୍କାର କରି ବଳପୂର୍ବକ ତାଠାରୁ ପ୍ରଣୟ ଭିକ୍ଷା ନେଲେ। ସେ ସମୟରେ ଆଜ୍ଞା ଗର୍ଭରେ ଗୋଟିଏ ସନ୍ତାନ ରହିଗଲା। ସେ ଜଙ୍ଗଲ ଭିତରେ ଗୋଟିଏ ସନ୍ତାନକୁ ସିଏ ଜନ୍ମ ଦେଲେ। ସେ ସନ୍ତାନ କିଏ ନା ବାଳି ଜନ୍ମ ହେଲା। ଛଳ ପୂର୍ବକ ଯେତେବେଳେ ସନ୍ତାନଟିଏ ଜନ୍ମ ହେଇଯାଇଛି, ଇଏ ସେ ଜଙ୍ଗଲ ଭିତରେ ଭାବୁଛନ୍ତି, ଇଏ ଯେଉଁ ଆସିଗଲା ମୋର ମାତୃତ୍ୱ ମୋତେ ଦେଇଦେଲା, ଇଏ ସନ୍ତାନଟାକୁ ମୁଁ କରିବି କ'ଣ? ପ୍ରଥମେ ଆଗେ ମୋତେ ପଚାରିବାର ଅଛି ଯେ ମୁଁ ନାରୀ ହେଲି କାହିଁ? ଇଏ ଘଟଣା ତ ମୁଁ ଜାଣିନି, ପୁଣି ଦ୍ୱିତୀୟରେ ନାରୀ ହଉ ହଉ ଜବରଦସ୍ତି ମୋ ଅନିଚ୍ଛା ସତେ ଦେବରାଜ ଇନ୍ଦ୍ରଙ୍କର ଔରସରୁ ଇଏ ସନ୍ତାନ ଜନ୍ମ ହେଲା, କରିବି କ'ଣ ଏ ସନ୍ତାନକୁ? ଭାବି ଭାବି ସେ ସନ୍ତାନକୁ ଧରି ଆସି ଗୌତମ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ଗୌତମ ଋଷିଙ୍କର ଆଶ୍ରମରେ ପହଞ୍ଚିକିରି ପଚାରିଦେଲେ, କହିଲେ ମୋର ଭୁଲ କେଉଁଠି ଥିଲା, ମୁଁ କ'ଣ ଭୁଲ କରିଥିଲି, ପୁରୁଷ ହେଇ ଜନ୍ମ ହେଇସାରିଲା ପରେ ନାରୀ କାହିଁ ହେଲି? ଏଇ କଥାଟା ସେଇଠି ଗୌତମ ଋଷି କହିଲେ, ସିଏ ହେଉଛି ଯକ୍ଷ ନାରୀମାନଙ୍କର ସରୋବର, ସେଇଠି ଯିଏ ବି ଗାଧେଇବ ସେ ନାରୀ ହେଇଯିବ। କାଲି ଆହୁରି ଦ୍ୱିତୀୟ ଭୁଲ ମୋର କ'ଣ ଥିଲା, ଆପଣ ତ ସବୁ ଜାଣିବା କଥା। ଏ ଦେବରାଜ ଇନ୍ଦ୍ର ଯାହା କଲେ କ'ଣ ଠିକ୍ ହେଲା? କହିଲେ ମାନୁଛି ଠିକ୍ ହେଇନି, ଆଉ କ'ଣ କରାଯିବ? ନା ମୋତେ ଆପଣ, ମୁଁ ଯେଉଁ ଅତୃପ୍ତ ଅଛି, ଯେଉଁ ଅଶାନ୍ତ ଅଛି, ଯେଉଁ ସନ୍ତପ୍ତ ଅଛି, ଆଧରୁ ମୁଁ ମୁକ୍ତି ପାଇବା ପାଇଁ ଚାହୁଁଛି। ହେଲେ ମୋ କୋଳରେ ଗୋଟିଏ ସନ୍ତାନ, କ'ଣ କରିବି? ସେଥିପାଇଁ ଆପଣଙ୍କ ଆଶ୍ରମକୁ ଆସିଛି, ଏ ସନ୍ତାନକୁ ରଖନ୍ତୁ। ଗୌତମ ଅହଲ୍ୟା ଦୁଇ ଜଣ ଯାକ ବସିଥିଲେ। ଗୌତମ ଋଷି କହିଲେ, ଗୋଟିଏ ନବଜାତ ଶିଶୁ ପାଖରୁ ତା ମାଆକୁ ଦୂରେଇବା କେବେ ଠିକ୍ ନୁହଁ। ମୁଁ ତ କହିବି ମୋ ଆଶ୍ରମରେ ସମସ୍ତଙ୍କ ପାଇଁ ଖୋଲା ମୋ ଆଶ୍ରମ, ଏ ପିଲା ବି ରହୁ ଆପଣ ବି ରହନ୍ତୁ। କହିଲେ ନା, ମୁଁ ରହିବା ପାଇଁ ଆସିନି, ମୁଁ ଜାଣିଛି ସନ୍ତାନ ଜନ୍ମ ହେଇସାରିଲା ପରେ ବି ମା ଭିତରେ ମମତା ଆସିଯାଏ ସନ୍ତାନ ପାଇଁ, ସେ କାନ୍ଦେ, କିନ୍ତୁ ଆଜି ମୁଁ ସେଥିପାଇଁ କାନ୍ଦିବି ନାହିଁ। ଆଜି ମୋତେ ଦରକାର ଏ ଯେଉଁ ମୋ ପ୍ରତି ଅନ୍ୟାୟ କରାଗଲା, ଇଏ ଅନ୍ୟାୟ ପାଇଁ କିଏ ଦାୟୀ ମୋତେ ପଚାରିକି ବୁଝିବାର ଅଛି, ବିଧାତା ମୋତେ ଜଗତକୁ କାହିଁକି ଆଣିଥିଲେ। ଆଜ୍ଞା ମୋର ଏଇ ସନ୍ତାନକୁ ଆପଣ ପାଳି ପୋଷି ବଡ଼ କରିବେ, ମୁଁ ଆପଣଙ୍କ ହାତକୁ ଟେକି ଦେଉଛି। ଦୁଇ ଜଣ ଯାକ ଗୌତମ ଋଷି ଦେବୀ ଅହଲ୍ୟା ଦୁଇ ଜଣ ଯାକ ରାଜି ହେଇ ସେ ସନ୍ତାନଟିକି ନେଇଗଲେ। ନେଇଗଲା ପରେ ସିଏ କ'ଣ କଲେ ନା, ମୋତେ ଏବେ କୁହନ୍ତୁ ଏଇ ସନ୍ତପ୍ତ ହୃଦୟକୁ, ଏଇ ଅଶାନ୍ତ ମନକୁ ମୁଁ କେମିତି ଶାନ୍ତ କରିବି, ମୋତେ ତାର ମାର୍ଗଦର୍ଶନ ଦିଅନ୍ତୁ ହେ ଋଷି। ଗୌତମ ଋଷି କହିଲେ, ମୁଁ ଏତିକି କହିବି ଯେ ଯଦି ତୁମେ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବ, ସୂର୍ଯ୍ୟଦେବଙ୍କର ତପସ୍ୟା କରିବ, ସକଳ ଶକ୍ତିର ଆଧାର, ସମସ୍ତ କଥା ଯାହା ପାଖରେ ଥାଏ ସିଏ ହେଲେ ସୂର୍ଯ୍ୟଦେବ, ଆପଣ ତାଙ୍କୁ ଡାକନ୍ତୁ, ସିଏ ଆପଣଙ୍କର ମନକୁ ଯେଉଁ ସନ୍ତପ୍ତ ମନ ରହିଛି, ଅଶାନ୍ତ ରହିଛ, ତାକୁ ପୁରା ଏକଦମ ଭଲ କରିଦେବେ, ଶାନ୍ତ କରିଦେବେ। ତାଙ୍କ ପାଖରୁ ଯେଉଁ ପ୍ରେମ ରୂପକ ଶ୍ରଦ୍ଧା ରୂପକ କିରଣ ଆସିବ, ସେଇଥିରେ ତୁମେ ପୁରା ଶାନ୍ତି ପାଇଯିବ। ପିଲାଟିକି ଦେଇ ଦେଇକିରି ଏବେ ଚାଲିଗଲେ ସେ ନାରୀ ତପସ୍ୟା କରିବା ପାଇଁ। ଧରିଛନ୍ତି ଗୌତମ ଋଷି, କହିଲେ ଇଏ ହେଉଛି ଦେବରାଜ ଇନ୍ଦ୍ରଙ୍କର ସନ୍ତାନ, ନିଶ୍ଚିତ ଇଏ ପରାକ୍ରମୀ ହେବ, ଇଏ ବଳବାନ ହେବ। ତେଣୁ ଯେହେତୁ ଇଏ ବଳଶାଳୀ ହେବ, ତା ନାଁ ଆମେ ଦେଇଦେବା ବାଳି।
ବାଳି।
ତା ନାଁ ଦେଇଦେଲେ ବାଳି, ରଖିଲେ, ସିଏ ରହିଲେ।
ଇଏ ଯାଇକିରି ପହଞ୍ଚିଗଲେ, ଭଗବାନଙ୍କର ସୂର୍ଯ୍ୟଦେବଙ୍କୁ ଡାକି ଚାଲିଲେ। ଯେତେବେଳେ ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟା, ଭଗବାନଙ୍କୁ ଡାକି ଚାଲିଲେ। ଚାଲିଲା, ଆଙ୍କର ତପସ୍ୟା ଚାଲିଲା। କିଛି ଦିନ ପରେ ସୂର୍ଯ୍ୟଦେବ ଦେଖୁଛନ୍ତି ଇଏ ଭାରି ଭାବ, ଭାରି ଭକ୍ତି, ସମର୍ପଣ, ପୁରା ସୂର୍ଯ୍ୟଦେବଙ୍କୁ ସମର୍ପଣ କରିଦେଇଛନ୍ତି। ସୂର୍ଯ୍ୟଦେବଙ୍କର ତାଙ୍କ ଭିତରୁ ଟିକେ ପ୍ରେମ ଭାବନା ଉତ୍ପନ୍ନ ହେଇଗଲା, ଭାରି ପ୍ରସନ୍ନ ହେଇଗଲେ। ଆସି ପହଞ୍ଚିଗଲେ, କ'ଣ ମାଗୁଛ ତୁମେ, କ'ଣ ଚାହୁଁଛ? ନା, ମୋ ଅଶାନ୍ତ ମନକୁ ଶାନ୍ତ କର, ମୁଁ ଯେଉଁ ସନ୍ତପ୍ତ ଅଛି ମୋତେ ତୃପ୍ତ କର। ସୂର୍ଯ୍ୟଦେବ ତାଙ୍କୁ ଟିକେ ତାଙ୍କ ପାଖକୁ ନେଇଗଲେ, କହିଲେ ଆସ। ସମ୍ପୂର୍ଣ୍ଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଗୋଟିଏ କଥା, ଆମେ ତ କାହାଣୀରେ ଆପଣଙ୍କୁ କହୁଛୁ, ଦୁଇଟି କଥା କହିବୁ। ଦେଖନ୍ତୁ, ଜଣେ ବଳପୂର୍ବକ, ସିଏ ବି ପାୱାର ଅଛି, ଦେବରାଜ ଇନ୍ଦ୍ର ଡାକିଲେ ଆସେ, ସୁନ୍ଦରୀ ଶୁଣିଲେ ନାହିଁ, କିନ୍ତୁ ଆଉ ଜଣକୁ ସମର୍ପଣ ଆପେ ଆପେ କରିଦେଉଛନ୍ତି। ସୂର୍ଯ୍ୟଦେବ କହିଥିଲେ, ତୁମର ଭକ୍ତି, ତୁମର ଶ୍ରଦ୍ଧା, ତୁମ ସମର୍ପଣରେ ମୁଁ ତୁମକୁ ଏତେ ଭଲ ପାଇଯାଇଛି, ମୋର ତୁମ ପ୍ରତି ଏତେ ପ୍ରେମ ଭାବନା ଆସିଯାଇଛି, ମୁଁ ତୁମକୁ ମୋର କରିନେବାକୁ ଚାହୁଁଛି, ଆଲିଙ୍ଗନ କରିବାକୁ ଚାହୁଁଛି। ସେ ସମର୍ପଣ କରିଦେଲେ। ଗୋଟେ ନାରୀର ଇଚ୍ଛା ଯାହା ଥାଏ ତାକୁ ସିଏ ପାଳନ କରି ନେଇଗଲେ। ନେଇକରି ସୂର୍ଯ୍ୟଦେବ ଚାଲିଗଲେ ଏବଂ ସୂର୍ଯ୍ୟଦେବ ତାଙ୍କର ଦୁଇ ଜଣଙ୍କର ପ୍ରଣୟ ଦ୍ୱାରା ସେଠି ମଧ୍ୟ ଗୋଟିଏ ସନ୍ତାନ ସୃଷ୍ଟି ହେଲା। ସେ ସନ୍ତାନ କିଏ?